ଏକ ଗାଁରେ ଗୋଟିଏ ରାଣ୍ଡି ପୁଅ ଅନନ୍ତା ଥାଏ। ତା ମା ଦିନଯାକ ୟା ଦୁଆର ତା ଦୁଆର ବୁଲି କେଉଁଠୁ ଧାନ କୁଟି ଚାଉଳ ସେରେ, କେଉଁଠୁ ଧାନ ଉଁସେଇ ଚାଉଳ ପାଏ, କାହା ଘରେ ହଳଦୀ ବାଟି ଲୁଣ ପୋଷେ, ଏପରି ଆଣେ। ଏଣେ ରାଣ୍ଡି ପୁଅ ପେଟେ ଗିଳି ଦିନଯାକ ୟାକୁ ମାର ତାକୁ ଧର ଏହିପରି କରି ବୁଲୁଥାଏ। କୁଟା ଖଣ୍ଡିକ ଦିଖଣ୍ଡ କରେ ନାହିଁ। ଖାଇଲା ବେଳକୁ ଆଜି ତିଅଣ ହେଲା ନାହିଁ, ଆଜି ଭଜା ହେଲା ନାହିଁ, ଏହିପରି ନାନାଦି ପର୍ବ ଲଗାଏ। ମାକୁ ମାରେ, ହାଣ୍ଡି କୁଣ୍ଢେଇ ବାଡ଼େଇ ଦିଏ। ଦିନେ ମା କେତେ ଆଡ଼ୁ ମାଗି ଯାଚି 7 ତୁଣ 8 ଭଜା କରି ଅନନ୍ତାକୁ ଖାଇବାକୁ ଦେଲା। ଅନନ୍ତା ଆଜି ଖାଇ ପିଇ ସାରି ଭାରି ଖୁସି। ଖାଇସାରିଲାରୁ ମା ଅନନ୍ତାକୁ ଫୁସଲେଇ କରି କହିଲା, ଆରେ ପୁତା, ଏ ଗାଁର ଲୋକେ ପରିବାରେ ଭାସୁଛନ୍ତି। ଆମର ଏତେ ବଡ଼ ବାଡ଼ି ପଡ଼ିଆ ପଡ଼ିଛି, ବୁଦାଏ ଖଣ୍ଡେ ପନିପରିବା ଲାଗିଲେ ଆମେ ଆଉ କୁଆଡ଼େ ଖୋଜିବାକୁ ଯାଆନ୍ତେ ନାହିଁ। ଅନନ୍ତା ତହିଁ ଆରଦିନ ସକାଳୁ ଉଠି ମାକୁ ପରିବା ମଞ୍ଜି ମାଗିଲା। ମା ଗୋଟାଏ କଲରା ମଞ୍ଜି ଠଣାରେ ଗୋବର ଭିତରେ ରଖିଥିଲା, ବାହାର କରିଦେଲା। ଅନନ୍ତା ଖଣନ୍ଦି ନେଇ ସେ ମଞ୍ଜିଟି ପୋତି ଆସିଲା। ସନ୍ଧ୍ୟା ବେଳକୁ ଟୋପିଏ ପାଣି ଦେଇ ମଞ୍ଜିକି କହିଲା,
ଯେବେ କାଲିକି ଗଜା ହୋଇନଥିବୁ, ତେବେ ମୁଁ ମାମୁଁ ଘର କଟୁରୀ ଆଣି 7 ଖଣ୍ଡ କରି କାଟିବି।
ରାଣ୍ଡି ପୁଅ ଅନନ୍ତା ବଡ଼ ଦୁଷ୍ଟ, ତାକୁ ନ ଡରେ କିଏ? ତହିଁ ଆରଦିନକୁ କଲରାର ଗଜା ବାହାରିଲା। ଫେର ଆର ବେଳକୁ ଗଛରେ ପାଣି ଦେଲା ବେଳେ ଅନନ୍ତା କହିଲା,
ଯେବେ କାଲିକି ଦି ପତ୍ର ନ ହେଇଥିବୁ, ତେବେ ମାମୁଁ ଘର କଟୁରୀ ଆଣି ତତେ 7 ଖଣ୍ଡ କରିବି।
ସତକୁ ସତ ତହିଁ ଆରଦିନ ଗଜାରୁ ଦି ପତ୍ର ହୋଇଛି। ଏହିପରି ନୀତି ପାଣି ଦେଲାବେଳେ କଲରା ଲତାକୁ ଡରାଏ। ଚାହୁଁ ଚାହୁଁ ଦିନକୁ ଦିନ ଚାରିପତ୍ର ହେଲା, ଲଟା ମାଡ଼ିଲା, କଲରା କଷିଟିଏ ହେଲା। ପଛକୁ କଲରାଟି ପାଚିଲା। ଅନନ୍ତାର ଆଜି ଆନନ୍ଦର ସୀମା ନାହିଁ। ଯିଏ ଦାଣ୍ଡରେ ଯାଏ ତାକୁ ନେଇ କଲରାଟି ଦେଖାଏ। ଆଜି ଅନନ୍ତାର ଗୋଡ଼ ତଳେ ଲାଗିବାକୁ ନାହିଁ। ପାଚିଲା କଲରାକୁ କୁଆ ବାଇ ଡାମରା କାଉଟାଇ କଲରା ଦେଖିଲା। କଲରାକୁ କହିଲା,
କା କା, ହେ କଲରା, ମୁଁ ତତେ ଖାଆନ୍ତି।
କଲରା କହିଲା, ଯା, ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆସିବୁ, ତେବେ ମତେ ଖାଇବୁ। କୁଆ ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚି କୂଅକୁ କହିଲା,
କା କା, ଦେ ଦେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କୂଅ କହିଲା,
ଯା, କୁମ୍ଭାର ଘରୁ କଳସଟିଏ ଆଣିବୁ, ପାଣି କାଢ଼ି ଥଣ୍ଟ ଧୋଇବୁ।
କୁଆ କୁମ୍ଭାର ଘରକୁ ଯାଇ କହିଲା,
କା କା, ଦେ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କୁମ୍ଭାର କହିଲା,
ଯା, ବିଲରୁ ମାଟି ଆଣିବୁ, ମୁଁ କଳସ ଦେବି।
କୁଆ ଯାଇ ବିଲରେ ପହଞ୍ଚିଲା, କହିଲା,
କା କା, ଦେ ବିଲ, ଦେ ମାଟି, ଗଡ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ବିଲ କହିଲା,
ଯା, ମିରିଗ ପାଖରୁ ଶିଙ୍ଗ ଆଣ, ମାଟି ଖୋଳିବୁ ନେବୁ।
କୁଆ ଯାଇ ମିରିଗ ପାଖରେ କହିଲା,
କା କା, ଦେ ମିରିଗ, ଦେ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ମିରିଗ କହିଲା, ଯା, କାଳି ଗାଈଠାରୁ ଦୁଧ ଆଣିଦେ, ମୁଁ ପିଇଲେ ଶିଙ୍ଗ ଦେବି। କୁଆ ଗଲା, କାଳି ଗାଈକି କହିଲା,
କା କା, ଦେ କାଳି ଗାଈ, ଦେ ଦୁଧ, ପିଉ ମିରିଗ, ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କାଳି ଗାଈ କହିଲା, ମତେ ହିଡ଼ରୁ ଘାସ ଆଣିଦେ, ମୁଁ ଦୁଧ ଦେବି। କୁଆ ହିଡ଼ ପାଖରେ ପହଞ୍ଚି କହିଲା,
କା କା, ଦେ ହିଡ଼, ଦେ ଘାସ, ଖାଉ କାଳି ଗାଈ, ଦଉ ଦୁଧ, ପିଉ ମିରିଗ, ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ହିଡ଼ କହିଲା,
ଯା, କମାର ଘରୁ ଦା ଆଣ, ଘାସ କାଟିବୁ, ନେଇକରି ଯିବୁ।
କୁଆ ଯାଇ କମାରଶାଳରେ ପହଞ୍ଚିଲା। କମାରକୁ କହିଲା,
କା କା, ଦେ କମାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ, ଦଉ ଦୁଧ, ପିଉ ମିରିଗ, ଦଉ ଶିଙ୍ଗ, ଖୋଳେ ମାଟି, କୁମ୍ଭାର ଗଢ଼ୁ କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କମାର ମନେ ମନେ କହିଲା,
କୁଆଟାଏ, ତାର ଏତେ ଫିକର,
ରହ, ଦଉଚି ଚେଙ୍କେ। କୁଆକୁ କହିଲା,
ତୋର ତ ହାତ ନାହିଁ, କୋଉଥିରେ ଦା ନବୁ?
କୁଆ କହିଲା,
କା କା, ମୋ ଥଣ୍ଟ ଭିତରେ ଥୋଇଦେ, ନେଇଯିବି।
କମାର ଦା ଖଣ୍ଡକ ଆଚ୍ଛା କରି ନିଆଁରେ ତତେଇ କରି କୁଆ ଥଣ୍ଟରେ ରଖିଦେଲା। କୁଆଟି ଛଟ ଛଟ ହୋଇ ମରିଗଲା। ତହିଁ ଆରଦିନ ରାଣ୍ଡିପୁଅ ଅନନ୍ତା ପାଚିଲା କଲରାଟି ଭାରି ଖୁସିରେ ଖାଇଲା। ମୋ ପାଇଁ ଖଣ୍ଡେ ରଖିଲା ନାହିଁ। ମୋ କଥାଟି ସଇଲା, ଫୁଲ ଗଛଟି ମଲା।